ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟରେ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ପାଳିତ। ଝାରସୁଗୁଡ଼ା ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟ ପକ୍ଷରୁ ସ୍ଥାନୀୟ ବୁଢ଼ାପଡ଼ା ବୁରୁମାଲସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟର ପରିସର ମଧ୍ୟରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ କୋଭିଡ କଟକଣାକୁ ଆଖିରେ ରଖି ଅଳ୍ପ କର୍ମଚାରୀଙ୍କୁ ନେଇ ନିରାଡ଼ମ୍ବର ଭାବରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ଅଧ୍ୟକ୍ଷା ମମତା ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଅଫିସ ସହାୟକ ସୁରେନ୍ଦ୍ର ମହାନନ୍ଦ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡାକ୍ତର ପ୍ରକାଶ ଚନ୍ଦ୍ର ରଣା, ସମ୍ମାନୀୟ ଅତିଥି ଭାବେ କବି ପ୍ରଭାତ କୁମାର ଚୌହାନ, କାର୍ଯ୍ୟକାରୀ ସଭାପତି ନିକୁଞ୍ଜ ବିହାରୀ ମିଶ୍ର, ସଚିବ ହରିଶଙ୍କର ପୁରୋହିତ ଯୋଗଦାନ କରି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଦୃଷ୍ଟିବାଧିତ ଛାତ୍ରୀ କଳ୍ପନା ଖଡ଼ିଆ ସୁମଧୁର କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରିଥିବା ବେଳେ ସମସ୍ତେ ସାମୂହିକ ଛିଡ଼ା ହେଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହାପରେ ଅତିଥିମାନେ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୀବନୀ ଏବଂ ବିଭିନ୍ନ ଦିଗ ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁରେନ୍ଦ୍ର ମହାନନ୍ଦ, ନିହାରିକା ମିଶ୍ର, ସ୍ୱତନ୍ତ୍ର ଶିକ୍ଷକ ଉପେନ୍ଦ୍ର ମହିଷା, ନମିତା ନାଥ, ଅଜୟ ଦାସ, ସୁଲୋଚନା ସାହୁ, କାନ୍ତା ନାୟକ, ଦୀପାବଳି ପ୍ରଧାନ, ଯଶକେତନ ମହାନନ୍ଦ, ଗୋକୁଳ କିଷାନ, ଲଲିମା କିଷାନ ପ୍ରମୁଖ ସହଯୋଗ କରିଥିଲେ। ଭୀମରାଓ ଆମ୍ବେଦକର, ଯାହାଙ୍କୁ ଆମେ ବାବା ସାହେବ ଆମ୍ବେଦକର ନାମରେ ବି ପରିଚିତ। ଆଜିକାର ଏ ମଞ୍ଚରେ ଉପସ୍ଥିତ ଥିବା ଆଜିକାର ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଏବଂ ସମ୍ମୁଖରେ ବସିଥିବା ପ୍ରିନ୍ସିପାଲ ମହୋଦୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସର୍ବଙ୍କର ଜନ୍ମ ଦିବସକୁ ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟ ତାର ପରିସର ଭିତରେ
ଦେଖିବା, ଆମ ରାଷ୍ଟ୍ରପତି ପୋଷ୍ଟ ପାଇକି ବି ତାଙ୍କ ଝିଅକୁ ଯେତେବେଳେ ଆଇଏଏସ୍ ଇଣ୍ଟରଭ୍ୟୁରେ ସେ ବି ରିଜର୍ଭେସନ ନେଇଥିଲେ। କଣ ଆବଶ୍ୟକତା ଥିଲା? ଯଦି ଗୋଟେ ପରିବାର ବଂଶାନୁକ୍ରମିକ ରିଜର୍ଭେସନ ସୁବିଧା ନେବ, ତାହେଲେ ଅନ୍ୟ ଲୋକ ନେବେ କଣ? କାରଣ ରିଜର୍ଭେସନ ସୀମିତ ଅଛି। ତେଣୁକରି ଏ ସମ୍ବିଧାନର ପରିବର୍ତ୍ତନ ଆବଶ୍ୟକତା ଏବେ ଅଛି। ଆମେ ସେଇ ବଞ୍ଚିଗଲା ରିଜର୍ଭେସନଟା ଅନ୍ୟ ଜଣକୁ ଦିଆଯିବ। ଏମିତି ହେଲେ ସମସ୍ତଙ୍କୁ ମିଳିବ ସେଇ ସୁବିଧା ଆଉ ଆମ୍ବେଦକରଙ୍କର ସ୍ୱପ୍ନଟା ପୁରା ହେବ। ମୁଁ ଏତିକି କହିକି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆମ୍ବେଦକର ବି ଆମ ବିଦ୍ୟାଳୟର ନିର୍ଦ୍ଦେଶକ ମହୋଦୟ ଶ୍ରୀଯୁକ୍ତ ବିବେକାନନ୍ଦ ମିଶ୍ର ସାର୍ଙ୍କୁ ସେ ଆଜିର ଏହି କାର୍ଯ୍ୟ
ଆଜି ହେଉଛି ପବିତ୍ର ହିନ୍ଦୁ ନବବର୍ଷ ଏବଂ ଆମର ଗୁରୁଦେବ ଶ୍ରୀ ବଜରଙ୍ଗବାଲୀଙ୍କର ମଧ୍ୟ ଜନ୍ମଦିନ। ତା ଛଡ଼ା ଆଜି ସେହି ପୁଣ୍ୟତିଥିରେ ଅଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର, ଯାହାଙ୍କୁ ଆମେ ବାବା ସାହେବ ଆମ୍ବେଦକର ନାମରେ ବି ପରିଚିତ। ଆଜିକାର ଏ ମଞ୍ଚରେ ଉପସ୍ଥିତ ଥିବା ଆଜିକାର ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଏବଂ ସମ୍ମୁଖରେ ବସିଥିବା ପ୍ରିନ୍ସିପାଲ ମହୋଦୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସର୍ବଙ୍କର ଜନ୍ମ ଦିବସକୁ ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟ ତାର ପରିସର ଭିତରେ।